ବେଆଇନ ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଦାଦନ ଚାଲାଣ ପୂର୍ବରୁ ମାଡ଼ି ବସିଲା କଣ୍ଟାବାଞ୍ଜି ପୋଲିସ। ଦାଦନ ସର୍ଦ୍ଦାର ଘର ଭିତରୁ 55 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଶ୍ରମିକମାନେ ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ଅଞ୍ଚଳର ବୋଲି ପରିଚୟ ମିଳିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଓ 16 ଜଣ ମହିଳା ଶ୍ରମିକ ଥିବାବେଳେ ଛୋଟ ପିଲା 14 ଜଣ ଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି 8 ନମ୍ବର ୱାର୍ଡର ଦାଦନ ସର୍ଦ୍ଦାରଙ୍କ ଘରେ ଏହି ଶ୍ରମିକମାନେ ଥିଲେ। ତେବେ ଶ୍ରମିକଙ୍କ ମୁଣ୍ଡ ପିଛା 10,000ରୁ 20,000 ଟଙ୍କା ଅଗ୍ରିମ ନେଇଥିବା ବେଳେ ଦାଦନ ସର୍ଦ୍ଦାର ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ଚାଲାଣ କରିବାର ଥିଲା। ତେବେ ଚାଲାଣ ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶ୍ରମିକମାନଙ୍କୁ ଉଦ୍ଧାର କରି କାଗଜପତ୍ର ଯାଞ୍ଚ କରୁଛି।
ଆମେ ସର୍ଦ୍ଦାର ଘରରୁ ଆଣିଲା, ସର୍ଦ୍ଦାର ଘରରୁ ଆଜ୍ଞା। ଏଇ କରିଥିନୁ ଆଜ୍ଞା କାଲି। ବୁଘାମ କେବେ ବୁଘେଇଥିତେ ଯେ ହେଟା ବି ନେଇ କହିତେ। 50 ସାନ ଶୁରୁ କରି 50 55 ତକ୍ ଥିଲେ ଆଜ୍ଞା। ମାନେ ଲିଷ୍ଟ କରି କରି ଲେଖି।
କେତେ ଟଙ୍କା ମୋଟ ପିଛା କିଣିଥିଲ?
ଆମେ ଏଇଟା କମ୍ କମ୍ ଦେଇଥିଲେ ଆଜ୍ଞା, 25 25। ନାଇଁ ମିଲୁଛେ କନ୍ ତ ଆଜ୍ଞା, ଗରିବ ଲୋକର୍ ଲାଗି। ଏ ଲୋକ 200 ଟଙ୍କା ନେ ତ ଆଜ୍ଞା ଦିନେ କଲେ ଦିନେ ନେଇ ହଉଛେ ନା, ସେଥିର୍ ଲାଗି ଶାଗ ଡାଲ ତ ଅଧିକ, ସେଥିର୍ ଲାଗି ଗରିବ ଲୋକ ବାହାରକେ ନେଇ ଗଲେ ପେଟର୍ ଲାଗି ତ ନେଇ ଚଲୁଁ, ସେଥିର୍ ଲାଗି ଯିବାର୍ ପଡ଼ୁଛେ ଆଜ୍ଞା।
ପେଟ୍ ନାଇଁ ଚଲବାର୍ ଯେ ତ ଯାଉଛୁଁ।
କାଣା କାମ ଧାମ ନାଇଁ ମିଲବାର୍?
ନାଇଁ ମିଲବାର୍।
ସରକାର NREGS କାମ ମାନେ କରୁଛି?
ନାଇଁ, କୌଣସି କାମ କେ ନାଇଁ ମିଲବାର୍। ଚଲବା ଲାଗି ତ ଯାଉଛୁଁ ଆଜ୍ଞା। ଆମେ ତ ଗରିବ ଲୋକ, ଜମିନ୍ ନି ବାଡ଼ି ନି, ଯିବାର୍ କେ ତ ପଡ଼ବା ନା।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।